ଓମ୍ ଶାନ୍ତି। ଶିବଶକ୍ତି ମାତେଶ୍ୱରୀ ଜଗଦମ୍ବା ସରସ୍ୱତୀଙ୍କର ପବିତ୍ର ଶ୍ରୀ ପଞ୍ଚମୀ ତିଥିର ଶୁଭ ସକାଳରେ ପରମାତ୍ମାଙ୍କର ଶ୍ରେଷ୍ଠ ବିଶ୍ୱ କଲ୍ୟାଣକାରୀ ଆତ୍ମିକ ସନ୍ତାନମାନଙ୍କୁ ହୃଦୟର ସହିତ ଶୁଭ ଅଭିନନ୍ଦନ, ସୁପ୍ରଭାତ, ସୁସ୍ୱାଗତମ। ଗୋଟେ ଗାଁରେ ଜଣେ ବୃଦ୍ଧା ସ୍ତ୍ରୀ ଲୋକ ରହୁଥିଲେ। ଭାରି କୃପଣ ଥିଲେ ଏବଂ ସବୁବେଳେ ଭାବୁଥିଲେ ମୁଁ ସବୁଠୁ ଚାଲାକ। ଦିନେ ରାତିରେ ଚୋର ପଶି ବୃଦ୍ଧା ରଖିଥିବା ବାକ୍ସଟିକୁ ନେଇଗଲା। ସକାଳକୁ ହାଲ୍ଲା ପଡ଼ିଗଲା ଚାରିଆଡ଼େ କି ମାଉସୀ ଘରୁ ଚୋରି ହେଇଯାଇଛି। ବୃଦ୍ଧା ଜଣକ କିନ୍ତୁ ସମସ୍ତଙ୍କୁ ବୁଝେଇବା ଭଙ୍ଗୀରେ କହିଲେ, କେହି ବ୍ୟସ୍ତ ହୁଅ ନାହିଁ, ଚୋର ସିନା ମୋ ବାକ୍ସ ନେଇଯାଇଛି, କିନ୍ତୁ ଚାବି ତ ମୋ ପାଖରେ ଅଛି ନା। କହିବା ବାହୁଲ୍ୟ, ଆମେ ନିଜକୁ ବହୁତ ବୁଦ୍ଧିମାନ ବିଜ୍ଞ ମନେକରି ପ୍ରତ୍ୟେକ ମୁହୂର୍ତ୍ତରେ ଧୋକା ଖାଇ ଚାଲିଛେ, ପରନ୍ତୁ କେହି ଯଦି ସଚେତନ କରାଉଛି ଆମେ ତାକୁ ଅଣଦେଖା କରିଦେଉଛେ। ସେଥିପାଇଁ ଭଗବାନ କହୁଛନ୍ତି, ମିଠା ସନ୍ତାନଗଣ, ଆତ୍ମିକ ସ୍ଥିତିର ଅନୁଭୂତି କରି ମୋ ସ୍ମୃତିରେ ରହି ବୁଦ୍ଧିମାନ ହୋଇ ନିଜର ଚାର୍ଟକୁ ଦେଖ। କୌଣସି କର୍ମେନ୍ଦ୍ରିୟ ଧୋକା ଦେଉନାହିଁ ତ? ଯଦି କୌଣସି ଭୁଲ ହେଇଯାଉଛି ତେବେ ନିଜକୁ ନିଜେ ଦଣ୍ଡ ଦିଅ, ତେବେ ଲକ୍ଷ୍ୟସ୍ଥଳ ସହଜ ହୋଇଯିବ। ଶିବ ବାବାଙ୍କ ସହିତ ସଚ୍ଚା ବ୍ୟବସାୟ କରି ବାବାଙ୍କର ପ୍ରତ୍ୟେକ ନିର୍ଦ୍ଦେଶ ଅନୁସାରେ ଚାଲ। ବାବା କହୁଛନ୍ତି, ପିଲାମାନେ, ଯଦି ଭବିଷ୍ୟ ନୂଆ ଦୁନିଆରେ ଉଚ୍ଚ ପଦ ପାଇବାର ଆଶା ରଖିଛ, ତେବେ ନିଜ ଭିତରେ ଯାହା ସବୁ ଖରାପ ଅଭ୍ୟାସ ଅଛି ସେଗୁଡ଼ିକୁ ବାହାର କରିଦିଅ। କୁଦୃଷ୍ଟି ରଖିବା, କ୍ରୋଧ ଆଦି କରିବା ଦ୍ୱାରା ବହୁତ କ୍ଷତି ହୋଇଥାଏ। ସେଥିପାଇଁ କର୍ମ, ଅକର୍ମ ଏବଂ ବିକର୍ମର ଗୁହ୍ୟଗତି ବିଷୟରେ ଯାହା ସବୁ ବାବା ବୁଝେଇଛନ୍ତି ତାକୁ ବୁଦ୍ଧିରେ ରଖ। ତୁମ ସେନାବାହିନୀ ହେଉଛି ପାଞ୍ଚ ବିକାର ରୂପୀ ମାୟା ଉପରେ ବିଜୟ ପ୍ରାପ୍ତ କରିବା ବାଲା। ଏହାଦ୍ୱାରା ଭଗବାନଙ୍କ ଠାରୁ ବେହଦର ସମ୍ପତ୍ତି ପ୍ରାପ୍ତ ହୋଇପାରିବ। ବର୍ତ୍ତମାନ ଦୁନିଆର ସେନାବାହିନୀରେ କେବଳ ତ ବଳିଷ୍ଠ ଯୁବକମାନଙ୍କୁ ସାମିଲ କରାଯାଉଛି, ପରନ୍ତୁ ତୁମ ସେନାବାହିନୀରେ ଯୁବକ, ମହିଳା, ଛୋଟ ପିଲା, ଏପରିକି 80-90 ବର୍ଷର ବୃଦ୍ଧ ମଧ୍ୟ ସାମିଲ ଅଛନ୍ତି। କାରଣ ଏଠାରେ କୌଣସି ଅସ୍ତ୍ରଶସ୍ତ୍ରର କଥା ନାହିଁ, ଜ୍ଞାନ ଯୋଗ ରୂପକ ଅସ୍ତ୍ରଶସ୍ତ୍ରର ଆବଶ୍ୟକତା ରହିଛି। ଆମେ ଶିବ ବାବା ଏବଂ ବ୍ରହ୍ମା ବାବାଙ୍କର ସନ୍ତାନ ହିସାବରେ ପରସ୍ପର ଭାଇ ଭାଇ ବା ଭାଇ ଭଉଣୀ ଏହି ଦୃଷ୍ଟିକୁ ପକ୍କା କରିବା ଦରକାର। ସାବଧାନ ହୋଇ ରହିବାକୁ ପଡ଼ିବ। ଏଭଳି କୌଣସି କର୍ମ ନ ହେଉ ଯଦ୍ୱାରା ବାବାଙ୍କର ନାମ ବଦନାମ ହେବ। ସତ୍ୟ ଶିବ ସୁନ୍ଦର କହୁଛ, ତେଣୁ ସତ୍ୟ ପିତାଙ୍କ ଉପରେ କେବେ ବି ସନ୍ଦେହ କରିବା ଅନୁଚିତ। ସ୍ନେହର ସହିତ ବାବାଙ୍କୁ ୟାଦ କରି ବା ମନେ ପକେଇ ପାଠ ପଢ଼ାରେ ପୁରା ପୁରା ଧ୍ୟାନ ଦେବା ଆବଶ୍ୟକ। ସର୍ବଦା ବିଜୟ ପ୍ରାପ୍ତ କରିବାର ସ୍ମୃତି ଆଧାରରେ ନିଜେ ହର୍ଷିତ ରହିଥିବା ଏବଂ ସମସ୍ତଙ୍କୁ ଖୁସି କରୁଥିବା ଆକର୍ଷଣ ମୂରତ ହୁଅ। ଅବ୍ୟକ୍ତ ସ୍ଥିତିର ଅର୍ଥାତ୍ ଆତ୍ମିକ ସ୍ଥିତିର ଆଲୋକ ଚତୁର୍ଦିଗରେ ବିଚ୍ଛୁରିତ କରିବା ହିଁ ଲାଇଟ୍ ହାଉସ୍ ହେବା। ତେବେ ନିଜକୁ ସମ୍ପୂର୍ଣ୍ଣ ପରମାତ୍ମାଙ୍କ ସ୍ମୃତିରେ ହଜେଇ ଦେବା, ଏହା ହିଁ ହେଉଛି ପ୍ରକୃତ ଯୋଗ, ଯାହା ଆଧାରରେ ଆମେ ମୁକ୍ତି ଏବଂ ଜୀବନ ମୁକ୍ତିକୁ ପ୍ରାପ୍ତ କରିପାରିବା। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଆମେମାନେ ଏକତ୍ରିତ ହେବା ସେଇ କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟ ଉପରେ ଆଲୋକପାତ କରିବା ପାଇଁ। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।